କେନ୍ଦ୍ର ସରକାରଙ୍କ ସଂଶୋଧିତ କୃଷି ବିଲ୍କୁ ବିରୋଧ। କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଏହାକୁ ବିରୋଧ କରାଯାଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ କରାଯାଇଛି ବିକ୍ଷୋଭ ଶୋଭାଯାତ୍ରା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ତେବେ ଶୁଣନ୍ତୁ, ଏହାକୁ ନେଇ କ'ଣ କହୁଛନ୍ତି କଂଗ୍ରେସ ନେତା ଦାଶରଥି ଗମାଙ୍ଗ।
ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଆମର ଟ୍ରାକ୍ଟର ରାଲି, ଯେଉଁଟାକି ଟ୍ରାକ୍ଟର ରାଲି ହେଉଛି କୃଷକମାନଙ୍କର, ଯେଉଁ କୃଷକମାନଙ୍କର କଂଗ୍ରେସ ସରକାର ଥିଲାବେଳେ ଯେଉଁ ବିଲ୍ ଥିଲା, ଚାଷୀମାନଙ୍କୁ ଟ୍ରାକ୍ଟର ମାଗଣାରେ ତାଙ୍କୁ ଦିଆଯାଉଥିଲା, ଟ୍ରାକ୍ଟର ଲୋନ୍ ସେମାନଙ୍କୁ ଦିଆଯାଉଥିଲା, ଫ୍ରିରେ ଦିଆଯାଉଥିଲା। ଗଜପତି ଜିଲ୍ଲାରୁ ବିଭିନ୍ନ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁଗଣମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଜିଲ୍ଲାରେ ମଧ୍ୟ ଯେତେବେଳେ ହୃଷିକେଶ ପଣ୍ଡା ଜିଲ୍ଲାପାଳ ଥିଲେ, ତା ସମୟରେ ମଧ୍ୟ ଏଠି ଟ୍ରାକ୍ଟର ବଣ୍ଟନ ହେଇଥିଲା ଫ୍ରିରେ ଚାଷୀମାନଙ୍କ ପାଇଁ। ତ ସେଥି ନିମନ୍ତେ ଆମେ ଯେଉଁ ୟୁପିଏ ସରକାର ଯେତେବେଳେ ଥିଲା, କୃଷକମାନଙ୍କର ହିତ ନିମନ୍ତେ ବିଲ୍ ଥିଲା। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଦିଲ୍ଲୀରେ, ତାପରେ ବର୍ତ୍ତମାନ କୃଷକମାନଙ୍କର ମାରଣା ନୀତି ଉପରେ ବିଲ୍ ପାସ୍ ହେଇଛି। ତାକୁ ଆମେ କୃଷକ ସମସ୍ତେ, କୃଷକ ସମାଜ, ଆମେ ସାରା ଭାରତରେ ସମସ୍ତେ ତାଙ୍କୁ ବିରୋଧ କରୁଛୁ, ବିଜେପି ସରକାରକୁ, ଏବଂ ରାଜ୍ୟର ସରକାର ତାକୁ ବିରୋଧ କରିବା କଥା। ତାକୁ ଯେତେବେଳେ ବିରୋଧ କରିନାହାନ୍ତି, ସେଥିପାଇଁ ଆମେ ଉଭୟ ବିଜେପି ବିଜେଡ଼ି ସରକାରକୁ ସମାଲୋଚନା କରୁଛୁ ଏବଂ ବିରୋଧ କରୁଛୁ, ନିନ୍ଦା କରୁଛୁ।
ଏ ପ୍ରତିବାଦ ରାଲି ଆଗାମୀ ଦିନରେ କ'ଣ ରୂପ ନେବ?
ନିଶ୍ଚିତ ଭାବରେ କୃଷକର ମେରୁଦଣ୍ଡ ହେଲା ସାରା ଭାରତବର୍ଷରେ। ଆପଣମାନେ ସାମ୍ବାଦିକ ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୃଷକ ଉପରେ ନିର୍ଭର କରେ। ଏ ସାରା ଭାରତରେ କୃଷକ ବିନାରେ କେହି ବି ବଞ୍ଚି ପାରିବେ ନାହିଁ। କୃଷକମାନଙ୍କର ଯେତେବେଳେ ତାଙ୍କୁ ଯେତେବେଳେ ଦମନ କରାଯାଉଛି, ଆପଣମାନେ ସମସ୍ତେ ଭୋକରେ ହାହାକାର ହେଇକିରି ରହିଯିବେ। କୌଣସି କୃଷକମାନଙ୍କର ଯଦି ଚାଷ ହୁଏ ନାହିଁ ଜମି କ୍ଷେତ୍ରରେ, ତାହେଲେ ଆପଣ ପନିପରିବା ପାଇବେ ନାହିଁ, ଚାଉଳ ପାଇପାରିବେ ନାହିଁ, କୌଣସି ପରିବାର ଆପଣମାନଙ୍କୁ ପହଞ୍ଚିବା ପାଇଁ ଅସୁବିଧା ହେବ। ସେତେବେଳେ ଆମର ଦୁର୍ବିପାକ ସାଙ୍ଗରେ ମଧ୍ୟ
କାହା ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଆପଣ ଦେବେ?
ଆମେ ଆଜି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମେ ସ୍ମାରକପତ୍ର ଦେଉଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଜି ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଆମେ ଗଜପତି ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ତରଫରୁ ବାହାରି ସହର ପରିକ୍ରମା କରି ଆମର ଜିଲ୍ଲାପାଳଙ୍କୁ ଆମେ ଆଜି ସ୍ମାରକପତ୍ର ଦେବା ପାଇଁ ଆସିଛୁ।
ଶୁଣିଲେ ତ, କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ, କିନ୍ତୁ ଏମାନେ ସବୁବେଳେ ଆର୍ଥିକ ଦୁର୍ଦ୍ଦଶା ମଧ୍ୟରେ ଗତି କରନ୍ତି। ଏଥିପ୍ରତି କାହାର ନିଘା ନାହିଁ। କେନ୍ଦ୍ର ସରକାରଙ୍କ ଦୁଇଟି କୃଷି ସମ୍ପର୍କିତ ବିଲ୍ରେ କୃଷକଙ୍କ ଅଧିକାର କ୍ଷୁଣ୍ଣ ହେଉଥିବା ଦାବି କରୁଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଦୁଇଟି କୃଷି ସମ୍ପର୍କିତ ବିଲ୍ରେ କୃଷକର ଅଧିକାର କ୍ଷୁଣ୍ଣ ହେଉଥିବା ଦାବି କରୁଛି କଂଗ୍ରେସ, ଯାହାକୁ ନେଇ ଦେଶବ୍ୟାପୀ ଚାଲିଛି ପ୍ରତିବାଦ। ତେବେ ଏହି ପ୍ରତିବାଦ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୋହନାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, P9 news Odia.